ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ହୋଇଥିବା ସଂଘର୍ଷର ଘଟଣା। ସଦର ପୋଲିସ ଡିଜେ ଉପକରଣ ଏବଂ ଗାଡ଼ିକୁ ଜବତ କରିଛି। ଫୁଲତା ଗ୍ରାମରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ହୋଇଥିବା ସଂଘର୍ଷ ପରେ ପୋଲିସ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡିଜେଙ୍କ ଶବ୍ଦ ଏବଂ ଆଲୋକ ଉପକରଣ, ଜେନେରେଟର ଏବଂ ଗାଡ଼ିକୁ ଜବତ କରିଛି ଏବଂ ସେମାନଙ୍କ ଘର ସିଲ୍ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ଗୌତମୀ ପଞ୍ଚାୟତର ପଦ୍ମତୋଲାରେ ଅବସ୍ଥିତ ବାଲିପଡ଼ା ବଜରଙ୍ଗୀ ଡିଜେ ଏବଂ ରାହୁଲ ଡିଜେଙ୍କ ଡିଜେ ଗାଡ଼ିଗୁଡ଼ିକ ବିସର୍ଜନ ସମୟରେ ଉଚ୍ଚ ଶବ୍ଦକୁ ନେଇ ପ୍ରତିଦ୍ୱନ୍ଦ୍ୱିତା କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହି ପ୍ରତିଦ୍ୱନ୍ଦ୍ୱିତା ଦୁଇ ଗାଡ଼ି ମଧ୍ୟରେ ବାରମ୍ବାର ଧକ୍କା ହୋଇଥିଲା, ଯାହାଫଳରେ ଲାଇଟ୍ ଏବଂ ସାଉଣ୍ଡ ବକ୍ସ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସଂଘର୍ଷ ସମୟରେ ଡିଜେରେ ବସିଥିବା ଅନେକ ଯୁବକ ମଧ୍ୟ ପଡ଼ିଯାଇଥିଲେ। ରାତି 10ଟାରୁ 11ଟା ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ଉତ୍ତେଜନା ଶେଷରେ ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଶାନ୍ତ ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ବିସର୍ଜନ ବିଧି ସମାପ୍ତ କରିବାକୁ ଅନୁରୋଧ କରାଯାଇଥିଲା। ଜବାବରେ ବ୍ରହ୍ମପୁର ସବ୍ କଲେକ୍ଟର ଅଭିଷେକ କୁମାରଙ୍କ ନେତୃତ୍ୱରେ ଏକ ମିଳିତ ଦଳ ସାନଖେମୁଣ୍ଡିରେ ଚଢ଼ାଉ କରିଥିଲା। ତହସିଲଦାର ଏବଂ ସଦର ପୋଲିସ ସହିତ ମିଶି ଉଭୟ ଡିଜେ ମାଲିକଙ୍କ ଘରେ ଚଢ଼ାଉ କରିଥିଲେ। ପୋଲିସ ସେମାନଙ୍କର ଘର ସିଲ୍ କରି ମାଲିକଙ୍କ ସମେତ ସମ୍ପୃକ୍ତ ପୂଜା କମିଟି ବିରୁଦ୍ଧରେ ମାମଲା ରୁଜୁ କରିଛି। ସଦର ପୋଲିସ ଡିଜେ ମାଲିକଙ୍କୁ ପଚରାଉଚରା କରୁଛି।
ସାର୍, କ'ଣ କହିବେ, ବ୍ରହ୍ମପୁର ଫୁଲଟାରେ ଦୁଇଟି ଡିଜେ, ରାହୁଲ ଡିଜେ ଏବଂ ବଜରଙ୍ଗୀ ଡିଜେ, ସେମାନେ ଲଢ଼େଇ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ
দুটোই ଡିଜେ ସପ୍ ସିଲ୍ ହେଇଛି। ଆଉ ତାପରେ ଯେ ଭେହିକଲ୍ସ ଇଙ୍ଗେଜ୍ ଥିଲା, ସେଇ ଭେହିକଲ୍କୁ ଆମେ ସିଜ୍ କରିବା ଆଉ ଯେ ଡ୍ରାଇଭର ମାନେ ଥିଲେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବ। ଯେତେ ତାଙ୍କର ଜିନିଷପତ୍ର ଥିଲା, ଯେ ମାନେ DJ sound system, lighting system, ଯେ ସମସ୍ତ ମାନେ ପୁରା ସପ୍ ହିଁ ସିଲ୍ ହେଇଯାଇଛି।
କୋଉଠି କୋଉଠି ସାର୍ ଡିଜେ ମାଲିକର ହେଲା?
ଏଇ ତ ଗୋଟେ ଏଇ ରାହୁଲ ଡିଜେ ଅଛି, ଆଉ ଗୋଟେ ଥିଲା ସେଇଠି ବଜରଙ୍ଗ ଡିଜେ ଥିଲା। ତ ସେଇ ଦୁটো ଡିଜେ ସପ୍ ସିଲ୍ ହେଇଛି। କାହାକୁ? ସେଟା ଦେଖିବା।
ଦେଖନ୍ତୁ ସାର୍, ତାଙ୍କ ପାଖରେ ପରମିଶନ ନଥିଲା, ତାଙ୍କେ ବଜାଉଥିଲେ ସାର୍।
ହୁଁ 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 ସେଟା ଜଣା ପଡ଼ିଛି, ତ ସେଟା ଆକ୍ସନ୍ ନେବା।
Bureau report, IGB news.